एक ऐसी जगह जहां रहना किसी सपने से कम नहीं, पूरे सपने से कम नहीं।
ଇଏ ହେଉଛି ଆମର କଙ୍ଗନା ରାନାବତ। କଙ୍ଗନା ରାନାବତ ଗୋଟେ ଶୋ କରୁଛନ୍ତି କ'ଣ? କଙ୍ଗନା ରାନାବତ ଆଉ ଏକତା କପୁର ମିଶିକି ଶୋ କରୁଛନ୍ତି। ସେଇଟା ହେଉଛି କ'ଣ?
ହୁକଅପ୍, ହୁକଅପ୍ ନା ବାଥ ଟପ୍?
ଲକଅପ୍। ଲକଅପ୍ ମାନେ ଜେଲ୍।
हम मालूम है तेरे बाप को मत सिखा, चल।
ଆଗରୁ ଗୋଟେ ଏମିତି ଗୋଟେ ଶୋ ଥିଲା ବିଗ୍ ବସ୍। ତମେ ବିଶ୍ୱାସ କର, ତା ଭିତରେ ଯେଉଁ କଳି କଜିଆ, ବାଡ଼ିଆ ପିଟା, କଳି କଜିଆ, କିଏ ଜାଣି
अरे कहना क्या चाहते हो?
ଲୋକମାନଙ୍କୁ ଦେଖି କେମିତି କ'ଣ ବୁଝନ୍ତି। ମୁଁ କାହିଁ, ମୁଁ ବିଦ୍ୟାଳୟ କହୁଛି, ମୋ ଝାଳ ନାଳ ବାଳ ଆଜି ପର୍ଯ୍ୟନ୍ତ ଏକାଠି ହେଇଗଲା। ସେ ବିଗ୍ ବସ୍ର ଗୋଟିଏ ଏପିସୋଡ଼ ମୁଁ କାହିଁ ବୁଝିପାରନ୍ତି। ଲୋକ କେମିତି ଦେଖି ତାକୁ ବୁଝୁଛନ୍ତି କେଜାଣି। ତମେ ବିଶ୍ୱାସ କର, ଗାଁ ମାଇପେ ଗୁଡ଼ାକୁ ଘଷି ଯେତେବେଳେ ନଈ ବନ୍ଧକୁ ଝାଡ଼ା ଯାଆନ୍ତିନି, ତ ଡିଟୋ ସେଇ ଟାଇପ୍ର କଳି। ଏଇ ମୁଁ କଙ୍ଗନା ରାନାବତ ଆଉ ଏକତା କପୁର, ଇଏ ଡିଟୋ ସେଇ ଟାଇପ୍ର ଗୋଟେ ଶୋ କରୁଛନ୍ତି।
अत्याचारी खेल। लॉकअप।
ବିଶ୍ୱାସ କର, କଙ୍ଗନା ରାନାବତ ହେଉଛି ଆମର କ'ଣ କହିଲ, କଣ୍ଟ୍ରୋଭର୍ସି କୁଇନ୍। ସେ ଯାହା ହଉ କାହିଁକି, ଆଙ୍କୁ ଟ୍ୱିଟର ବ୍ୟାନ୍ କରିଥିଲା ମଝିରେ। ଯେକୌଣସି ଭଲ ଜିନିଷ ହଉ, ନଖ ମାରିବାଟା ଥୟ, ନଖ ନ ମାରିବା ଭାତ ତ ହଜମ ହେବନି। ଆଉ ଆରେ ତମ ଏକତା କାପୁର ମ୍ୟାଡ଼ାମ, ତ ତମ ପଇସା ମିଳୁଛି, ଆରେ ସାଢ଼େ କୁଆଡ଼େ ବାଣ୍ଟୁନ, କାହିଁକି ପାଲା କରୁଛ? ଅୟୋ, ଆ ଗରିବ ଲୋକ ଉପକୃତ ହେବେ। ତ କେମିତି ଅଛନ୍ତି ମୋର ବୋବାଲିଆ ଆଉ ବିନ୍ଦାସ ଭାଇମାନେ ଆଉ ସାଙ୍ଗମାନେ? ମୁଁ ପୁଣି ଆସିଗଲି ଗୋଟେ ନୂଆ ଭିଡ଼ିଓ ନେଇ। ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରିବେ, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଚିପି ଦେବେ।
नहीं।
ଚାଲନ୍ତୁ ଯିବା ଦେଖିବା ଭିଡ଼ିଓ।
बिल्कुल नहीं रखा जाएगा, लेकिन इन सेलिब्रिटीज की तकलीफ के बारे में हम जरूर सोचेंगे, इसलिए हैंडकफ्स के साथ
ଦେଖ, ମାନେ ଏଥିରେ ଯିଏ ସବୁ ପାର୍ଟିସିପେଟ୍ କରିଛନ୍ତି, ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ପାଗଳ ପାଗଳ। ଆଙ୍କର ଜେଲରେ ରହିବାକୁ ଏତେ ମନ କୁନୁ କୁନୁ, ଏତେ ବ୍ୟାକୁଳ। ଆଁ ଆସ, ଯଦି କିଛି କାମ ଧନ୍ଦା ନାହିଁ, ଆରେ ଆମ ବିଲବାଡ଼ି ଆସୁନ, ମୁଗ ଅମଳ ଟାଇମ୍ ହେଲେଣି, ମୁଗ ଉପାଡ଼ିବ। ଆରେ ହେଇରେ, ଆରେ ସବୁ ଏଇଠି ଆଉ ଇଏ।
पर लोग मुझे ही फॉलो क्यों करते हैं? शायद इसका जवाब नहीं है मेरे पास, बट शायद वो मुझे पसंद करते हैं और
ହୁଅନ୍ତି ଆମର କଞ୍ଚା ବାଦାମ ଦିଦି। ଟୋଟାଲ ୱାର୍ଲଡଟାକୁ ଇଏ କଞ୍ଚା ବାଦାମ ପ୍ରଡକ୍ସନ୍ କରନ୍ତି, ପୁରା ତ ମ୍ୟାନୁଫ୍ୟାକ୍ଚରିଂ ଏଇଠୁ ଆଉ। ଦିଦି ଆମର କ'ଣ ଗୋଟେ କଞ୍ଚା ବାଦାମ ପାଇଁ ହଲ ହଲ କରି ଡ୍ୟାନ୍ସ କରିଦେଲେ। ସେ ଯେଉଁ ବାଦାମ, ସେ ବାଦାମ ଦେଖି ସମସ୍ତେ ରୋଷ୍ଟ। ଏ ଯେ କେତେ ପ୍ରକାର ଭିଡ଼ିଓ ଦିଦି ଉପରେ ବନିଗଲା ଠିକ୍ ନାହିଁ। ଦିଦିଙ୍କର ଏଇଥିରେ ମନ ଶାନ୍ତି ହେଲାନି ଭାଇ, କଙ୍ଗନା ରାନାବତ ଆଙ୍କୁ ବି ଗୋଟେ ରୋଷ୍ଟ କରିଦେଲେ।
कि आप करती क्या है। Please play the reel. So
ये क्या है?
जैसा कि हम देख सकते हैं कि आप करती क्या है। ना ये डांस था, ना ये गाना था, ना ये किसी तरह की कोई भावना को दिखाना था।
ଭାଇ, କ'ଣ କରିବ ଭାଇ, ଦୁଃଖର ଦୟାର ମାନେ ଦୁଃଖରେ ଫାଟି ପଡ଼ୁଛି। ଆଉ ଯେତେବେଳେ ଦେଖିଲା ପିଲାଟା ଭାରି ହନ୍ତସନ୍ତ ହେଲା।
लोग मुझे प्यार करते हैं, इसलिए वो मुझे फॉलो करते हैं और वो मुझे देखना पसंद करते हैं।
ଆମେ ତମକୁ କାହିଁ ଭଲ ପାଉଛୁ କହିଲ? ମୋ ବିଦ୍ୟାରାଣାରେ ମୁଁ କିଏ ଭଲ ପାଉଛି ନା ଭଲ ପାଉଛି, ମୁଁ 108 ଥର ଖଣ୍ଡେ ଇଏ ଭିଡ଼ିଓ ଦେଖିଲିଣି, କଞ୍ଚା ବାଦାମ ଭିଡ଼ିଓ। ଆଉ ଯେଥର ଦେଖିଲେ ଭଲ ଲାଗୁଛି ଆଉ।
और जो मैं करती हूँ, शायद वो उसी के लिए मुझे फॉलो करते हैं, तो
ଆଉ ଯେଉଁ ତୁମେ କହୁଛ ଫଲୋ କରିବା କଥା, ହେ ଆମେ ଗୋଟେ ନାଳୁଆ ଫାଳୁଆ ବୋଲି ତମକୁ ଗୋଟେ ଫଲୋ କରିଦେଉଛୁ ନା ଆଉ।
ए रहा नहीं जाता, तड़प ही ऐसी है ना।
ତମେ ଏଥିରେ ଦେଖିବ, ମଝିରେ ମଝିରେ କଙ୍ଗନା ରାଣାୱତ ଥିବେ।
फोल्ड।
ଆଉ ବିଶ୍ୱାସ କର, ଗୋଟେ ଔରଙ୍ଗଜେବ ମାନେ ଚୁଟକି ମାରୁ ମାରୁ ସେ ଗୋଟେ ମୁଖା ପିନ୍ଧି ସିଆଡ଼ୁ ପଳେଇ ଆସିବ। ବୋପାଲୋ, ଆଉ ଗୋଟେ ଶୋ ନା ରାଜା ରାଜୁଡ଼ା ଯୋଉ କ'ଣ କହନ୍ତିନି ରାଜ ପରିବାର।
ଏ ବିଦାଟି ଶୋ ଭିତରେ କଙ୍ଗନା ରାଣାୱତ ଏକ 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 ଆକାଶ ଯେତିକି ତାରା ସେତିକି ଥର ଚୁଟକି ମାରି ସାରିବଣି।
No fragrance.
ଆରେ ଏଠି ଗୋଟେ ଶୁଙ୍ଗା ଶୁଙ୍ଗି। ଆରେ ଭାଇ, ଶୁଙ୍ଗା ଶୁଙ୍ଗି କ'ଣ ଏଠି? ଆରେ ଷ୍ଟେଜ୍ ପ୍ରୋଗ୍ରାମ, ଏଇ ପ୍ରୋଗ୍ରାମ କିଏ ଡାଇରେକ୍ଟ କିଏ କରୁଛି, ରାଇଟ୍ କିଏ କରୁଛି?
डांस करती हूँ, मैंने कभी डांस नहीं सीखा। मैं कुछ वीडियोस ऐसे भी बनाती हूँ जिसमें एक्टिंग भी होती है, मैंने कभी एक्टिंग नहीं सीखी सर।
ଅଞ୍ଜଳି ଦିଦି, ସବୁଠି ଶିଖିବାର ଅଛି, ବିନା ଶିକ୍ଷାରେ କିଏ କେବେ ଆଗକୁ ଯାଇନାହାନ୍ତି।
किसी चीज को बनने के लिए सीखने की जरूरत नहीं होती, जज्बा होना चाहिए।
ଆଉ ଆମେ ଏତେ ଗୁରୁ ଜ୍ଞାନ ଦେବା ଦରକାର ନାହିଁ, ନହେଲେ ମାଡ଼ ଖାଇବୁ।
आप में ऐसा क्या है जो आप यहाँ तक पहुंची? सिंपल मुझे जवाब दो। क्या आप इतनी खूबसूरत हो, डांस अच्छा करती हो? मुझे नहीं समझ में आया।
ତମେ ସବୁ ଯେଉଁ ଏଠି ବଇଛ, ତମେ ସବୁ କିଏ ଏବେ? ତମକୁ ଏଠି କିଏ ଡାକିଛି? ତେ ପାଲା ପାଳିଆ।
कौन है ये लोग? कहां से आते हैं ये?
ଆଁ, ଆରେ ପାଲା ପାଳିଆ ତମେ। ଇଏ ଝିଅକୁ ହେଲେ କିଏ ବାଦାମ ଫାଦାମ ଗୀତରୁ କେତେ ପ୍ରକାର ଲୋକ ଚିହ୍ନିନ୍ତି। ଭାଇ, ତତେ ଚିହ୍ନି ତତେ କିଏ ଚିହ୍ନିଲା? ଆଁ, ତମକୁ ଡାକିଛି କିଏ? ମାନେ ଇଏ ଶୋରେ ସମସ୍ତେ ବଳିକି ବଳି ଗୋଟେ ଗୋଟେ ହଉ, ସମସ୍ତେ ଏଠୁ ଗୋଟେ ବଳି ବଳି ହୁଅନ୍ତି ନମୁନା। କେମିତି ଖୋଜି ଖୋଜି ପାଇନ୍ତି କେଜାଣି ଶୋ ପାଇଁ। ଏକତା କାପୁରକୁ ଧନ୍ୟବାଦ, ତମକୁ ସଲାମ ସଲାମ ତମକୁ।
नहीं।
ଆଉ ଗୋଟେ ନମୁନା ହୁଅନ୍ତି କରଣବୀର।
जाए उसे बाजीगर कहते हैं, लेकिन जो हार के सिर्फ हारता रह जाए उसे शायद करणवीर कहते हैं।
ଭାଇ, ଆକୁ କଙ୍ଗନା ରାଣାୱତ ଏତେ ଗାଳି, ଏତେ ଠିଆ ବେଜିତି କଲା, ତଥାପି ଭାଇ ତୁ କେମିତି ଠିଆ ହେଇଛୁ କହିଲି, ତୋତେ ଧନ୍ୟବାଦ, ମୋ ହାତ ଯୋଡ଼ୁଛୁ ଲୋ ଭାଇ। ତୋ ପେସେନ୍ସକୁ ମାନିବାକୁ ପଡ଼ିବ।
गजब बेइज्जती है।
ଇଏ ତ ଏ ଆକୁ ଦେଖି ଭାବୁଛ କି ଗୋଟେ ଅଲି ବାବା 40 ଚୋର ଯେଉଁ ଗୁମ୍ଫା ଖୋଲେଇନି, ତା ଭିତରୁ ବାହାରିବ ଖାଲି ସୁନା ଗହଣା। ଆଲୋ ବୋପାଲୋ, ଇଏ କିଛି ନୁହଁ।
मैंने आज तक जितने वीडियोस बनाए हैं या फिर जितने फोटोज मैंने क्लिक किए हैं, I haven't broken any law.
Poonam Pandey, ହଁ, ତମେ ଭିଡ଼ିଓ ଯେଉଁ ଯାହା କରୁଛ ଆଇନ କାନୁନ ଭିତରେ ଯେ, ଏଠିକି କାହିଁକି ବାପା ହାତିକିଆ ଚାଖେଣ୍ଡିଆ କପଡ଼ା ପିନ୍ଧିକି ଆଇଛ? ଆଁ, ତମର ତ ହେଉଛି ଫୁଙ୍ଗା ମୁକୁଳା ରହିବା ଇଚ୍ଛା, ଆମେ କିଏ ଭାଇ?
କି କଥା ଏଗୁଡାକ! ଏ ଲଜ୍ଜା ଲଜ୍ଜା।
ଇଏ ଆଉ ଗୋଟେ ପାର୍ଟିସିପେଟ୍ ହେଉଛି କିଏ ଆମର ମୁନାଫର, ଯିଏ ଷ୍ଟାଣ୍ଡଅପ୍ କମେଡ଼ି କରନ୍ତି। ଏଇ ବାପା କଙ୍ଗନାକୁ ଆମର ଠିକ୍ ପାଣି ପିଆଇନ୍ତି।
यहाँ पे क्यों आए हो? मुझसे पंगा लेने के लिए तो नहीं आए? मजाक कर रही हूँ यार, हम भी तो जोक मार सकते हैं ना।
बस थोड़ा फनी नहीं था।
ସମସ୍ତଙ୍କର ଆଶା ଆଉ ବିଶ୍ୱାସ ମୁନାଫର ଶୋଟିକୁ ଜିତିବେ। ଦେଖାଯାଉ କ'ଣ ହେଉଛି।
अगर यहाँ पे सजाए मौत होती तो शायद इनको दे दी जाती।
मेरे को धमकियां मत दीजिए।
ଏଇଟା ଲକଅପ୍ ଶୋର ଷ୍ଟେଜ୍ ନା ଯାହାକୁ ପାଇଲେ ଇଏ ଷ୍ଟେଜ୍ ଉପରେ ରୋଷ୍ଟ କଲେ? ଏଇଠି ଦେଖ।
जिन लोगों ने मुझसे 5 साल से बात नहीं की थी, उन लोगों के फोन आ रहे हैं, गिफ्ट्स भेज रहे हैं कि भाई कंगना को पटाके रखो, कहीं अंदर जाकर हमारी पोल ना खोल दे।
अरे बस कर पॉपी, बस कर।
लोग 5 उंगलियां मिलाकर हाथ जोड़ रहे हैं। वैसे गला तो 6 उंगली वालों का भी सूख रहा है।
ଇଏ ଗୋଟେ ଭିଡ଼ କାହା କହୁନ୍ତି 6ଟା ଆଙ୍ଗୁଠି, ତେମେ ବୁଝିପାରୁଥିବ, ଆଉ ମୁଁ ଆଉ କହିବିନି କାହିଁ ବଡ଼ ବଡ଼ ଲୋକଙ୍କ ଗୁରୁଜନଙ୍କ ନାଁ ନେବା କହିଲ। ଇଏ ଯେଉଁ ଲକଅପ୍ ଶୋର ଗୋଟେ ପ୍ରମୋସନ ଚାଲିଥିଲା।
लेकिन ये आपके बड़े भाई का घर नहीं है।
ବଡ଼େ ଭାଇ କା ଶୋ, ତମେ ବୁଝିପାରୁଥିବ, ବିଗ୍ ବସ୍ କଥା କହୁନ୍ତି। ଆଉ ଏ ବାର କଣ୍ଟ୍ରୋଭର୍ସି କହିନି, ନଖ ମାରିବାଟା ଥୟ ସବୁଥିରେ। ବଡ଼େ ଭାଇ କା ବେହନା ମାନେ ରାକ୍ଷୀ ସାବତ କ'ଣ କହିଲେ?
इतने टाइम से भाई शो चला रहे, तुम्हारे में दम है, एक शो चला के दिखाओ। भाई पिछले 15 सीजन से शो चला रहे हैं।
I got broads in Atlanta, just to lean the family, credit cards and the scammers.
ରହିଲି, ଜୟ ଜଗନ୍ନାଥ।